ପିଲାମାନେ, ଆଜି ମଇ ମାସର 1 ତାରିଖ। ଏଇ 1/5/2020 ଆଜିର ଦିନରେ ମୁଁ ତୁମକୁ ଦଶମ ଶ୍ରେଣୀର ଦ୍ୱିତୀୟ ବିଷୟ, ପ୍ରବନ୍ଧର ଦ୍ୱିତୀୟ ବିଷୟଟି ସଭ୍ୟତା ଓ ବିଜ୍ଞାନ ବିଷୟରେ ତୁମମାନଙ୍କୁ ଆଜି ପଢ଼ାଇବା ପାଇଁ ଯାଉଛି। ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ତାହେଲେ ଆରମ୍ଭ କରୁଛି, ଶୁଣ ପିଲାମାନେ, ସଭ୍ୟତା ଓ ବିଜ୍ଞାନ ବିଷୟରେ। ଏଇ ସଭ୍ୟତା ଓ ବିଜ୍ଞାନ ବିଷୟରେ ଆମେ ପଢ଼ିବାକୁ ଗଲେ ଦେଖିବା, ପ୍ରଥମେ ଏହାର ପ୍ରାବନ୍ଧିକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ବଂଶୀଧର ସାମନ୍ତରାୟଙ୍କର ପରିଚୟ ହେଲା, ସେ 1912 ମସିହାରେ ଜନ୍ମଲାଭ କରିଥିଲେ ଏବଂ 1996 ହେଉଛି ତାଙ୍କର ସମାପ୍ତିକରଣ ଦିବସ। ବଂଶୀଧର ସାମନ୍ତରାୟ ଜଣେ ହେଉଛନ୍ତି ବିଶିଷ୍ଟ ପିଲାମାନେ ଶିକ୍ଷାବିତ୍। ସେ ଜଣେ ଉଦ୍ଭିଦ ବିଜ୍ଞାନୀ ଏବଂ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମରେ ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ସେ ଜନ୍ମଲାଭ କରିଥିଲେ। ଉଦ୍ଭିଦ ବିଜ୍ଞାନରେ ସେ ବିଲାତରୁ ଉଚ୍ଚ ଶିକ୍ଷା ଲାଭ କରି ଓଡ଼ିଶାର ଶିକ୍ଷା ବିଭାଗରେ ଜଣେ ଅଧ୍ୟାପକ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜର ଅଧ୍ୟକ୍ଷ ଥିଲେ ଏବଂ ବିଜ୍ଞାନ ସମ୍ବନ୍ଧରେ ବହୁତ ପ୍ରବନ୍ଧ ଲେଖିଛନ୍ତି ଏବଂ ବହୁତ ଶିଶୁ ସାହିତ୍ୟ ମଧ୍ୟ ରଚନା କରିଛନ୍ତି ଏବଂ ତାଙ୍କର ରଚନା ଗୁଡ଼ିକ ଅନେକ ବିଜ୍ଞାନ ସମ୍ବନ୍ଧୀୟ ଏବଂ ଉକ୍ତ ସଭ୍ୟତା ଓ ବିଜ୍ଞାନ ବିଷୟଟି ତାଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଆହୁରି ଅନେକ ପ୍ରବନ୍ଧ ରଚନା କରିଛନ୍ତି। ଗୋଟିଏ ହେଲା ଦରିଆପାରିର ସୁନା ଓ ଶିଶୁର ବୀଣା ପ୍ରଭୃତି ତାଙ୍କର କେତୋଟି ରଚନା। ତାହେଲେ ଆମେ ଦେଖିବା ପିଲାମାନେ, ବର୍ତ୍ତମାନ ବିଷୟର ନାମ ହେଲା ସଭ୍ୟତା ଓ ବିଜ୍ଞାନ। ଏହି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ସାଲ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରାବନ୍ଧିକଙ୍କର ପ୍ରକାଶ ପାଇଥିଲା। ଏଥିରେ ସଭ୍ୟତାର ବିକାଶ, ବିଜ୍ଞାନର ଅବଦାନ ଶିକ୍ଷା ବିଷୟରେ ଆଲୋଚିତ। ତାହେଲେ ଦେଖିବା, ତାହେଲେ ଉକ୍ତ ବିଷୟରେ କ'ଣ ହେଇଛି ନା ସଭ୍ୟତାର ବିକାଶ। ବର୍ତ୍ତମାନ ଟପିକର ନାମକରଣ ହେଲା ସଭ୍ୟତା ଓ ବିଜ୍ଞାନ। ଅର୍ଥାତ୍ ଆମେ ଦେଖିବା ଯେ ସଭ୍ୟତା କେମିତି ବିଜ୍ଞାନ ଦ୍ୱାରା ଅଗ୍ରଗତି କରିଛି ଏବଂ ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଆମେ କେମିତି ସଭ୍ୟତାକୁ ଅନ୍ୱେଷଣ କରିଛେ, କାହା ମାଧ୍ୟମରେ ନା ବିଜ୍ଞାନ ମାଧ୍ୟମରେ, ଓ ଆଧୁନିକ ଯୁଗର ମନୁଷ୍ୟ ଉନ୍ନତ ହେବା ସମ୍ଭବ ବୋଲି ଏହି ପ୍ରବନ୍ଧରେ ପ୍ରତିପାଦିତ। ତାହେଲେ କ'ଣ ଦେଖିବା, ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ସଭ୍ୟତା ଓ ବିଜ୍ଞାନର ଅର୍ଥ କ'ଣ ନା ବିଜ୍ଞାନ ମାଧ୍ୟମରେ ଆଜିର ମାନବ କେମିତି ସଭ୍ୟତାର ବର୍ତ୍ତମାନ ଆଧୁନିକ ସଭ୍ୟତାରେ ଦିନକୁ ଦିନ ଆଗକୁ ଆଗକୁ, ଦିନକୁ ଦିନ ଆଗକୁ ଆଗକୁ କ'ଣ କରିଛି ନା ଉନ୍ନତ କରିବାରେ ସମ୍ଭବ ହୋଇଛି, ତାହା ହିଁ ଏହି ପ୍ରବନ୍ଧର ପ୍ରତିପାଦିତ ବିଷୟବସ୍ତୁ। ପିଲାମାନେ ଦେଖ, ମୁଁ ତୁମକୁ ଆଜି ଦୁଇ ତିନୋଟି ପାରାଗ୍ରାଫ ବିଷୟରେ ବୁଝେଇବି, ମନ ଦେଇକରି ଶୁଣ। ତାହେଲେ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେମାନେ ସଭ୍ୟତାର ଆଖ୍ୟା ଦେଇଥାଉ। ତାହେଲେ ପ୍ରଥମେ ଆମେ ଦେଖିବା ସଭ୍ୟତା ବିଜ୍ଞାନ ପଢ଼ିବା ଭିତରେ ସଭ୍ୟତା କାହାକୁ କହନ୍ତି? ବିଜ୍ଞାନ ତ ତୁମେମାନେ ଜାଣିଛ, ବିଜ୍ଞାନ ହେଲା ଯାହା ବିଷୟରେ ଆମେ ବିଶେଷ ଜ୍ଞାନ ଅର୍ଜନ କରିବା, ଟିକିନିଖି ଭାବରେ ଜ୍ଞାନ ଅର୍ଜନ କରିବା, ତାକୁ ହିଁ ବିଜ୍ଞାନ କହନ୍ତି। କିନ୍ତୁ ସଭ୍ୟତା ସହିତ ବିଜ୍ଞାନର କ'ଣ ସମ୍ପର୍କ, ଏଠି ଆମେ ପ୍ରଥମେ ଦେଖିବା ଯେ ସଭ୍ୟତା କହିଲେ ତୁମେ ଦେଖିଥିବ, ବହୁ ଆଦିମ କାଳରୁ ଆମେ ଜାଣିଛେ ଯେ ଆମର ପ୍ରାଚୀନ ସଭ୍ୟତା ଥିଲା, ଯେଉଁମାନେ କି ଅତି ପ୍ରାଚୀନ ଭାବରେ ରହୁଥିଲେ ଏବଂ ସେମାନେ ବଣର ଫଳମୂଳ ଖାଉଥିଲେ, ଆଦିମ ଭାବରେ ଅଧିବାସୀ ଭାବରେ ଜୀବନଯାପନ କରୁଥିଲେ। ସଭ୍ୟତା କ'ଣ, ଗୋଷ୍ଠୀ କ'ଣ, ପରିବାର କ'ଣ, କିଛି ବି ସେମାନେ ଜାଣିନଥିଲେ। କିନ୍ତୁ ଏଇ ମାନବ କ'ଣ କରିଛି ନା ବୈଷୟିକ ଶିକ୍ଷା ମାନେ ପିଲାମାନେ ବିଷୟଗତ ଶିକ୍ଷା ଏବଂ ଶାରୀରିକ ଶିକ୍ଷା ମାନେ ଆମର ଶରୀରଗତ ଶିକ୍ଷା, ମାନସିକ ଶିକ୍ଷା ମାନେ ଆମର ମନର ଶିକ୍ଷା ଏବଂ ନୈତିକ ହେଲା ନୀତି ଇକ ନୈତିକ, ଯାହା ଆମର ନୈତିକ ଶିକ୍ଷାର ଉନ୍ନତି ଏବଂ ଜ୍ଞାନ ସାଧନ କରେ। ତାହେଲେ ଶାରୀରିକ, ମାନସିକ ଏବଂ ଭୌତିକ ଏବଂ ବୈଷୟିକ ଏବଂ ନୈତିକ ମୂଲ୍ୟବୋଧ ଉପରେ ଯିଏ ଆମକୁ ବିଶେଷ ଜ୍ଞାନ ପ୍ରଦାନ କରେ, ତାହାକୁ ଆମେମାନେ କ'ଣ କହିବା ନା ସଭ୍ୟତା କହିବା। ତାହେଲେ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣରେ ଉନ୍ନତି ଅନୁସାରେ ସଭ୍ୟତାର ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୁଏ। ତାହେଲେ ସଭ୍ୟତାଟା କେତେ ଉନ୍ନତ ଏବଂ କେତେ ନ୍ୟୁନ, କେଉଁଥିରେ ସେ ଅଧିକା ଏବଂ କେଉଁଥିରେ ଉନ୍ନତ, କେଉଁଥିରେ ଅନୁନ୍ନତ, ଆମେ ଏଇ ବୈଷୟିକ ଶିକ୍ଷା, ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ଏଇ ନୈତିକ ଶିକ୍ଷାରୁ ହିଁ ଜାଣିପାରିବା। ତାହେଲେ ଯିଏ ମାନସିକ ସ୍ତରରେ ଯେତିକି ଉନ୍ନତ, ସେ ତାର ମାନସିକ ଶିକ୍ଷା ସେତିକି ଅଧିକ ଉନ୍ନତ, ତାର ସଭ୍ୟତା ସେତିକି ଉନ୍ନତ। ଠିକ୍ ସେମିତି ଶାରୀରିକ, ନୈତିକ ଏଇ କ୍ଷେତ୍ରରେ ଯିଏ ଯେତେ ଉନ୍ନତ, ସେ ସେତିକି ସଭ୍ୟତାରେ ଉନ୍ନତ ନାହିଁ। ଯିଏ ଯେତିକି ଅଶିକ୍ଷିତ, ସେ ସେତିକି ସଭ୍ୟତାରେ ଅନୁନ୍ନତ। ତାହେଲେ ଦେଖିବା ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟଜାତିମାନେ। ତାହେଲେ ଆମେ ଯଦି ବର୍ତ୍ତମାନ ଯିବା, ଆଦିମ ଯୁଗକୁ ପଳେଇବା, ପ୍ରାଚୀନ ଆଦିମ କାଳରେ ଯେଉଁ ଆଦିମ ଅଧିବାସୀମାନେ ଜୀବନଯାପନ କରୁଥିଲେ ଏବଂ ଅଧୁନା ମାନେ ବର୍ତ୍ତମାନ ଯେଉଁ ନିଗ୍ରୋ ବା ପାର୍ବତ୍ୟ ଅଞ୍ଚଳରେ ଯେଉଁ ବନ୍ୟଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କରିବା, ଆମେ ଦେଖିବା ସେଇ ବନ୍ୟ ପାର୍ବତ୍ୟ ଅଞ୍ଚଳରେ ରହୁଥିବା ନିଗ୍ରୋ ଏବଂ ପ୍ରାଚୀନ ସଭ୍ୟତାରେ ରହୁଥିବା ଆଦିମ ଅଧିବାସୀମାନଙ୍କ ଠାରୁ ଆମେ କ'ଣ କରୁଛେ ନା ବହୁତ ଉନ୍ନତମୟ ଜୀବନଯାପନ କରୁଛେ। ଏବଂ ସଭ୍ୟତା କ'ଣ, ତାର ମୂଲ୍ୟ କେତେ, ଆମେ ଯଦି ସେଇ ତଳକୁ ପଳେଇ ଯିବା ଆଦିମ ଅଧିବାସୀମାନଙ୍କ ନିକଟକୁ ବା ପାର୍ବତ୍ୟ ଅଞ୍ଚଳରେ ବସବାସ କରୁଥିବା ନିଗ୍ରୋମାନଙ୍କ ନିକଟକୁ, ଆମେ ଜାଣିପାରିବା ପ୍ରକୃତରେ ସଭ୍ୟତାର ଅର୍ଥ କ'ଣ, ଦିନେ ସେମାନେ କେମିତି ଚଳୁଥିଲେ, ଆଜି ଆମେ କେମିତି ଚଳୁଛେ। ଟିକିଏ ଏଠି ତୁମକୁ ବୁଝେଇ ଦେଉଛି, ଶୁଣ। ଆଦିମ ଅଧିବାସୀମାନେ ପ୍ରଥମେ ବଣ ଜଙ୍ଗଲରେ ବାସ କରୁଥିଲେ। ସେମାନେ ଖାଦ୍ୟ କ'ଣ ଜାଣିନଥିଲେ, କଞ୍ଚା ମାଂସ ପିଲାମାନେ ଖାଉଥିଲେ ଏବଂ ଧୀରେ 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 ସେମାନେ ପକ୍ଷୀମାନଙ୍କର ଶବ୍ଦରୁ, ସ୍ୱରରୁ ସେମାନେ ଶବ୍ଦର ବ୍ୟବହାର କେମିତି ଏବଂ ସାଉଣ୍ଡ କ'ଣ ସେଇଟା ଜାଣିପାରିଥିଲେ। ତାପରେ ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳିରୁ ସେମାନେ ଦେଖିଲେ, ନିଆଁର ବ୍ୟବହାର ଶିଖିଲେ। ମାଂସକୁ ପୋଡ଼ିକିରି, ଯେଉଁଟା କଞ୍ଚା ଖାଉଥିଲେ ପିଲାମାନେ, ସେମାନେ ସେଇଟାକୁ କ'ଣ କଲେ? ସିଝେଇକି ଖାଇଲେ ଏବଂ ପୋଡ଼ିକିରି ଖାଇଲେ ଏବଂ ନିଆଁର ବ୍ୟବହାର ଜାଣିଲେ ଏବଂ ଗୋଷ୍ଠୀ ଜୀବନଯାପନ କଲେ। ଧୀରେ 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 ସଭ୍ୟତାର ଏଇଭଳିଆ ଉନ୍ନତି ହେଲା। ତାହେଲେ ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ। ତେଣୁ ଆମେ ଯଦି ଦେଖିବା, ଭିନ୍ନ ଭିନ୍ନ ସମୟରେ ସଭ୍ୟତାର ଆଦର୍ଶଟା ଏକା ନଥିଲା, ଧୀରେ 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 ତାହା ଭିନ୍ନ ଥିଲା। ଆମେମାନେ ପ୍ରାଚୀନ ଓ ରୋମୀୟ ଓ ଗ୍ରୀସୀୟ ସଭ୍ୟତାକୁ ଦେଖିବା। ତାହେଲେ ଆମେ ଯଦି ଯିବା ପ୍ରାଚୀନ ସଭ୍ୟତାକୁ, ଗ୍ରୀସ୍ ସଭ୍ୟତାକୁ ଯିବା କିମ୍ବା ରୋମୀୟ ସଭ୍ୟତାକୁ ଯିବା, ଆମେ କ'ଣ ଦେଖିବାକୁ ପାଇବା ପିଲାମାନେ? ଯଦି ସେଇ ସଭ୍ୟତା ଭିତରକୁ ଆମେ ପଳେଇ ଯିବା, ପ୍ରାଚୀନ ଗ୍ରୀନ୍ ସଭ୍ୟତା ବା ରୋମୀୟ ସଭ୍ୟତା ଦେଖିବା, ସେମାନଙ୍କର ବିଷୟଗତ ଉନ୍ନତି ବହୁତ ଏବଂ ସେମାନଙ୍କର ସଭ୍ୟତାର ଆଦର୍ଶ ମାନେ ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ତାହେଲେ ବିଷୟଗତ ଉନ୍ନତି କ'ଣ କହିଲ? ଭୋଗ ଲାଳସା। ସେମାନେ ବହୁତ ଆରାମରେ ଜୀବନଯାପନ କରୁଥିଲେ। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ତେଣୁ ସଭ୍ୟତା କହିଲେ ତୁମେ ଦେଖିଥିବ, ଅନେକ ଧନୀ ଦରିଦ୍ର ଲୋକ, ଧନୀ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନେ ଭୋଗ ବିଳାସଟାକୁ ତାଙ୍କର ସଭ୍ୟତା ବୋଲି ଭାବନ୍ତି, ତାଙ୍କର ଆଦର୍ଶ ବୋଲି ଭାବନ୍ତି, ଯେମିତି ଗ୍ରୀସୀୟମାନେ ଭାବୁଥିଲେ। କିନ୍ତୁ ମିଶରୀୟମାନଙ୍କର ସଭ୍ୟତା ସେହି ଭାବରେ ସେମାନେ ବି ମିଶର ସଭ୍ୟତା ଯାହା ଗ୍ରୀସ୍ ସଭ୍ୟତା, ଭୋଗ ବିଳାସ କହିଲେ, ତାଙ୍କ ସଭ୍ୟତା କହିଲେ କେବଳ ଭୋଗ ବିଳାସକୁ ବୁଲ। କିନ୍ତୁ ଦେଖ, ଗ୍ରୀସ୍ ସଭ୍ୟତାକୁ ଯଦି ଆମେ ତୁଳନା କରିବା ଏବଂ ରୋମୀୟ ସଭ୍ୟତାକୁ ଯଦି ଆମେ ତୁଳନା କରିବା ଏବଂ ଆମ ଭାରତୀୟ ସଭ୍ୟତାକୁ ଆମେ ତୁଳନା କରିବା, ତାହେଲେ ଏଥିରେ ଆକାଶ ପାତାଳ ପ୍ରଭେଦ। ସେମାନେ ଭୋଗ ବିଳାସକୁ ତାଙ୍କର ସଭ୍ୟତା କୁହନ୍ତି, କିନ୍ତୁ ଆମେ କ'ଣ କରିବା ନା ଆମ ସଭ୍ୟତା ଭୋଗ ବିଳାସର ସଭ୍ୟତା ନୁହଁ। କାହିଁକି ନୁହଁ ନା ଭାରତୀୟ ସଭ୍ୟତାଟା ହେଉଛି ଅନ୍ୟ ପ୍ରକାର। ସଭ୍ୟତା କହିଲେ ଆମେ ବୁଝୁଥିଲେ ଭାରତୀୟର ସଭ୍ୟତାର ଆଦର୍ଶ ହେଲା, ପିଲାମାନେ ମନେ ରଖ, ଜଣଙ୍କର ଆଦର୍ଶ ଭୋଗ ବିଳାସ ହେଲାବେଳେ ଆମ ଭାରତୀୟମାନଙ୍କର ସଭ୍ୟତା କହିଲେ ବା ଆଦର୍ଶ କହିଲେ ଥିଲା ଗୋଟିଏ ହେଲା ତ୍ୟାଗ, ଆଉ ଗୋଟେ ହେଲା ପିଲାମାନେ ଆତ୍ମସଂଯମ। ତ୍ୟାଗ ମାନେ କ'ଣ? ମାନେ ଆମେ ସେମାନେ ଶିଖିନଥାନ୍ତି ତ୍ୟାଗ। ତ୍ୟାଗ ମିନ୍ସ ଆମେ ଅନ୍ୟ ପାଇଁ କିଛି କରିବା, ମାନେ ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, କିମ୍ବା ପଇସା ପତ୍ର ମାଧ୍ୟମରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, କିମ୍ବା ରାଜନୈତିକ ସ୍ତରରେ ହେଉ, ଶୈକ୍ଷିକ ସ୍ତରରେ ହେଉ, ସବୁବେଳେ ଆମେ ଚେଷ୍ଟା କରିବା ଯେ ଆମ ଜୀବନଟା ଆମେ ଅନ୍ୟ ପାଇଁ କିଛି, ଆମକୁ ଭଗବାନ ଜନ୍ମ ଦେଇଛନ୍ତି ମାନେ ଆମେ ଏ ଦେହଟା ଆମେ ପାଇଛେ ମାନେ ଆମେ ଅନ୍ୟମାନଙ୍କ ପାଇଁ କିଛି କରିବା, ଆମର ଏଇ ଶରୀରଟା ଅନ୍ୟମାନଙ୍କର କିଛି କାମରେ ଲାଗୁ, ସେଇଟା ହେଲା ତ୍ୟାଗ। ଆତ୍ମସଂଯମ ମାନେ କ'ଣ ପିଲାମାନେ ନା ଆତ୍ମସଂଯମ ମାନେ ଆମ ଶରୀର ଭିତରେ ପିଲାମାନେ ପାଞ୍ଚଟା ଇନ୍ଦ୍ରିୟ ରହିଛି। ତମେ ଦେଖିଥିବ, ଆମର ଶ୍ରବଣେନ୍ଦ୍ରିୟ ରହିଛି, ଆମର ସ୍ପର୍ଶେନ୍ଦ୍ରିୟ ରହିଛି, ଆମର ଜ୍ଞାନେନ୍ଦ୍ରିୟ ରହିଛି, ଆମର ଦର୍ଶନେନ୍ଦ୍ରିୟ ରହିଛି, ଏମିତି ସ୍ୱାଦେନ୍ଦ୍ରିୟ ରହିଛି, ଏମିତି ବିଭିନ୍ନ ପ୍ରକାର ରହିଛି। Eye, ear, nose, tongue, skin, ଏଇଭଳିଆ ଇନ୍ଦ୍ରିୟ ମାନେ। ତାହେଲେ ଆମେ ଯଦି ଆମେ କ'ଣ କରିବା ନା ଆମେ ହୃଦୟକୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଆତ୍ମାକୁ ସଂଯମ କରିବାକୁ ପଡ଼ିବ। ପିଲାମାନେ, ଆମ ଆଖି କହୁଛି ଯେ ଭଲ ଭଲ ଜିନିଷ ଦେଖିବ, ଭଲ ଭଲ ଜିନିଷ ଦେଖିବ, ଖରାପ ଜିନିଷ ଦେଖିବ। ତେଣୁ ଆମେ ଯଦି ଆମର ଏଇ ଦର୍ଶନେନ୍ଦ୍ରିୟଟାକୁ ଆମେ ଯଦି ଆମ ମନ ଦ୍ୱାରା କ'ଣ କରିବା ନା ସଂଯମ, ନା ମୋର ମନ ହେଉଛି ମୋର ଫିଲ୍ମ ଦେଖିବାକୁ, ମୋର ପରା ପରୀକ୍ଷା ଅଛି, ମୁଁ ପରୀକ୍ଷା ପାଇଁ ପଢ଼ିବି, ମୁଁ ଜମା ମୋର ମନକୁ ସେ ଦିଗକୁ। ତାହେଲେ ଏଇ ହେଲା ଆମର ଆତ୍ମସଂଯମ। ଆମେ ଯଦି ଆମର ମନକୁ, ମନ ରୂପକ ଇନ୍ଦ୍ରିୟ ତ ହେଉଛି ପାଞ୍ଚଟା ପିଲାମାନେ, ତା ସହିତ ଆଉ ଗୋଟିଏ ଇନ୍ଦ୍ରିୟ ଅଛି ଯାହାକୁ ଛଅ ଇନ୍ଦ୍ରିୟ ବୋଲି କହନ୍ତି, ସେଇ ଇନ୍ଦ୍ରିୟଟି ହେଲା ମନ। ତେଣୁ ମନଟାକୁ ଆମେ କ'ଣ କରିବା ନା ଆମେ ମନଟାକୁ ଆମର ସଂଯମ କରିବା। ଯଦି ଆମେ ଆମ ମନଟାକୁ ସଂଯମ କରିଦେଲେ ସମସ୍ତ ଇନ୍ଦ୍ରିୟମାନ ସଂଯମ ହୋଇଯିବ। ତେଣୁ ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତାହେଲେ ଆମ ସଭ୍ୟତାର ଆଦର୍ଶ ପିଲାମାନେ କ'ଣ ନା ଗୋଟେ ହେଲା ତ୍ୟାଗ ଏବଂ ଆଉ ଗୋଟେ ହେଲା ଆତ୍ମସଂଯମ। ଯଦି ଆମେ ଆମ ହୃଦୟକୁ ସଂଯମ କରିପାରିବା, ଆମ ମନକୁ ସଂଯମ କରିପାରିବା, ମନକୁ ଆମେ କାହା ଦ୍ୱାରା ସଂଯମ କରିବା? ବୁଦ୍ଧି। ବୁଦ୍ଧିକୁ କାହା ଦ୍ୱାରା ସଂଯମ କରିବା ନା ବିବେକ। ବିବେକକୁ କାହା ଦ୍ୱାରା ସଂଯମ କରିବା ନା ଜ୍ଞାନ। ଏବଂ ଜ୍ଞାନ ଦ୍ୱାରା ଆମର ଆମେ କ'ଣ କରିବା ନା କିଛି ଜ୍ଞାନ ଲାଭ କଲେ ଆମେ କ'ଣ କରିବା? ଆତ୍ମାକୁ ଚିହ୍ନି ପାରିବା ଏବଂ ଆତ୍ମାକୁ ଚିହ୍ନି ପାରିଲେ ଆମେ ପରମାତ୍ମାଙ୍କୁ ଚିହ୍ନି ପାରିବା। ସେଇଟା ହେଲା ଆମର ଆତ୍ମସଂଯମ। ତେଣୁ ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ହୋଇ ସମ୍ଭବ ହୋଇଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତାହେଲେ କ'ଣ ରହୁଥିଲା ନା ଆମେ ଆମର କେମିତି ତ୍ୟାଗ ବା ସଂଯମ ଆଣିବା ନା ଆମେ ସବୁବେଳେ ବିଷୟ ଜଞ୍ଜାଳରେ ପରିବେଷ୍ଟିତ ଗୃହସ୍ଥ ଜଞ୍ଜାଳ। ଗୃହସ୍ଥ ଜଞ୍ଜାଳ ମାନେ ପିଲାମାନେ କ'ଣ କହିଲ? ସାଂସାରିକ ଜଞ୍ଜାଳ। ଏଇ ସାଂସାରିକ ଜଞ୍ଜାଳ ଭିତରେ ରହି ମଧ୍ୟ ଯଦି ଆମେ ନିଶ୍ଚିତ ଭାବରେ ଆମର ହୃଦୟକୁ ସଂଯମ କରିପାରିବା, ତାହେଲେ ଆମର ତାହା ହିଁ ହେବ ଆମର ସଭ୍ୟତାର ଆଦର୍ଶ। ତାହେଲେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ତେଣୁ ଆମେ ଏକରେ ତ ସବୁ ଜିନିଷ ଏକାଠି ହେଇପାରିବନି। ଯଦି ଆମେ ତ୍ୟାଗୀ ହେବା, ତାହେଲେ ଆମେ ଗାର୍ହସ୍ଥ୍ୟ ଜୀବନଯାପନ କରିପାରିବା ନାହିଁ। ତାହେଲେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଆମେ ଯଦି ବିଷୟ ସଞ୍ଜାଳର ମାଲିକ ହେଇଯିବା, ତାହେଲେ ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯିବ। ତେଣୁ ତ୍ୟାଗୀ ଆଉ ଭୋଗୀ ପିଲାମାନେ, ତ୍ୟାଗୀ ଯିଏ ସମସ୍ତ ତ୍ୟାଗ କରେ ତାକୁ ତ୍ୟାଗୀ କହନ୍ତି। ଭୋଗୀ ଯିଏ ସମସ୍ତ ବିଷୟକୁ ଜଞ୍ଜାଳକୁ ନିଜ ଆଡ଼କୁ ଟାଣି ଆଣେ ତାକୁ ଭୋଗୀ। ତେଣୁ ଯଦି ଆମେ ଆତ୍ମସଂଯମ ଭାବ ରଖିବା, ତାହେଲେ ଆମେ ତ୍ୟାଗୀ ହେବାକୁ ପଡ଼ିବ। ଯଦି ଆମେ ଭୋଗୀ ହେବା, ତାହେଲେ ଆମ ସଭ୍ୟତାର ଅର୍ଥ ଅଲଗା ପ୍ରକାର ହୋଇଯିବ। ତାହେଲେ ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ। ତେଣୁ ଆମର ସେମାନେ ଯେଉଁ ପ୍ରକାରର ଭୋଗଲାଳସାରେ ରହନ୍ତି, ତାହା ତାଙ୍କର ଥିଲା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା, ତେଣୁ ଆମେ ଦେଖିବା ଆମର ସଭ୍ୟତାର ନିଦର୍ଶନ ଯାହା, ତାଙ୍କ ସଭ୍ୟତାର ନିଦର୍ଶନ ତାହା ନୁହେଁ। ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ। ତେଣୁ ତାହା ତାଙ୍କର ଇଚ୍ଛାକୃତ ନୁହଁ। ତେଣୁ ତାହା ତ୍ୟାଗ ମାର୍ଗରେ ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ତେଣୁ ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ତେଣୁ ଭାରତର ବୈଶିଷ୍ଟ୍ୟ ତାର ଆଧାର। ତେଣୁ ସେମାନେ କ'ଣ କରନ୍ତି ନା ତାଙ୍କର ଯେଉଁ ପ୍ରକାରର ସଭ୍ୟତାଟାକୁ ସେ ଚଳେଇ ନିଅନ୍ତି, ତାହା ତାଙ୍କର ଇଚ୍ଛାକୃତ ନୁହେଁ। ସେମାନେ ତାଙ୍କର ମନ ଇଚ୍ଛା ଯାହା ହେଲେ କରନ୍ତି। କିନ୍ତୁ ଆମେ ଯଦି ଆମ ସଭ୍ୟତାର ବୈଶିଷ୍ଟ୍ୟ କହିଲେ କ'ଣ ବୁଝିବା? ଆମ ସଭ୍ୟତାର ବୈଶିଷ୍ଟ୍ୟ ହେଲା ଆଧ୍ୟାତ୍ମିକତା, ଅର୍ଥାତ୍ ଈଶ୍ୱରଙ୍କ ନିକଟାପନ୍ନ ହେବା ବା ଆଧ୍ୟାତ୍ମିକ ସମ୍ପନ୍ନ ହେବା। ତାହେଲେ ଦେଖିବା ଯେ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା, ତାହେଲେ ଦେଖିବା ସବୁ ସଭ୍ୟତାର ଆଦର୍ଶ ତ ପିଲାମାନେ ଗୋଟିଏ ନୁହେଁ। ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନେ, ତେଣୁ ଆମେ ଦେଖିବା ଯେ କେତେ ପୁରାଣ ପିଲାମାନେ ରହିଛି, 18 ପୁରାଣ ରହିଛି। ଏତକ ଯାକ ପୁରାଣର ଅର୍ଥ ହେଉଛି କ'ଣ ନା ପରୋପକାରାୟ ସ୍ୱର୍ଗାୟ ପାପାୟ ପର ପୀଡ଼ନ। ସେମିତି ଆମେ ଦେଖିବା ଏତେ ସଭ୍ୟତାର କାହାର କିଏ ଭୋଗଗାମୀ, କିଏ ବିଷୟଗାମୀ, କିଏ କ'ଣ ହେଲାଣି, କାହାର ମନ ଇଚ୍ଛା କିଏ ଚଳିଲାଣି। ଯଦି ସେମିତି ଆମେ ଦେଖିବା ସଭ୍ୟତାର ଅର୍ଥ କ'ଣ, ତାହେଲେ କହିବା ଯେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ତଥା all round development of the human being. ତାହେଲେ ମଣିଷର ଯଦି ଆମେ ସର୍ବାଙ୍ଗୀନ ଉନ୍ନତି କରିଦେବା, ତାହା ହିଁ ହେଲା ତାର ସଭ୍ୟତା। ତାହେଲେ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହା ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝିବା ନା ଶାରୀରିକ ଉନ୍ନତି ହେଇପାରୁଥିବ, ମାନସିକ ଉନ୍ନତି ହେଇପାରୁଥିବ, ବୈଷୟିକ ଉନ୍ନତି ହେଇପାରୁଥିବ, ଏବଂ ଆଉ କ'ଣ ହେଇପାରୁଥିବ ନା ବିଶ୍ୱ କଲ୍ୟାଣ ହେଇପାରୁଥିବ। ଯଦି ଏଇ ଚାରିଟା ପାଞ୍ଚଟା ଜିନିଷ ଆମ ନିକଟରେ ହେଇପାରିବ, ଯଦି ଏଇ ମହାଶକ୍ତି ନିହିତ ରହିବ, ତାହେଲେ ଆମେ କହିବା ଯେ ବର୍ତ୍ତମାନ ଯୁଗରେ ଏହା ହିଁ ହେଉଛି ଆଦର୍ଶ। ଖାଲି ଗୋଟିଏ ଶାରୀରିକ ଉନ୍ନତି ହେଇଗଲେ ଆମେ ସଭ୍ୟତାର ଆଦର୍ଶ କହିବାନି କି ସଭ୍ୟତାର ଉନ୍ନତି କହିବାନି, କି ଗୋଟିଏ ମାନସିକ ଉନ୍ନତି ହେଇଗଲେ ମଧ୍ୟ ଆମେ ସଭ୍ୟତାର ବିକାଶ ହୋଇଛି ବୋଲି କହିବା। ତାହେଲେ ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶର ଅଙ୍ଗଭୁକ୍ତ କରିଥିଲେ ହେଁ ସେମାନଙ୍କର ସାଧନକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଉଥିଲେ। ତାହେଲେ ଭିନ୍ନ ଭିନ୍ନ ସଭ୍ୟତା କ'ଣ କରୁଥିଲେ ନା ସେମାନଙ୍କର ଆଦର୍ଶକୁ ଭିନ୍ନ ଭିନ୍ନ ପଥରେ ଗତି କରାଉଥିଲେ। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ତ କେହି କାର୍ଯ୍ୟରେ। କିଏ ଚିନ୍ତା କରିକିରି ତାର ସଭ୍ୟତା କ'ଣ କରିବ କହୁଥିଲା ତ କିଏ କ'ଣ କରୁଥିଲା ନା କାର୍ଯ୍ୟରେ ଦେଖାଉଥିଲା ଯେ ତାର ସଭ୍ୟତା କ'ଣ। ଏମାନଙ୍କ ମଧ୍ୟରୁ କେତେକ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଥିବାର ପ୍ରକାଶ। କେତେକ ଲକ୍ଷ୍ୟ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଥିଲେ ଚିନ୍ତା କରିକିରି, ପୁଣି କେତେକ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ଦିଗରେ। କିଏ ଚିନ୍ତା କରିକିରି ତାର ସଭ୍ୟତା ତିଆରି କରିପାରୁଥିଲା, କିଏ କାର୍ଯ୍ୟ କରିକିରି ତାର ସଭ୍ୟତା ତିଆରି। ତାହେଲେ ହିନ୍ଦୁମାନେ କ'ଣ କହନ୍ତି ନା ସେମାନେ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନ ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ହେଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତେ ସ୍ପଷ୍ଟ ପ୍ରତି। ତେଣୁ ଆମ ଜୀବନରେ କ'ଣ ଆମେ କରୁଛେ? ସଭ୍ୟତାଟାକୁ କେମିତି ବଢ଼ାଇବା? ପ୍ରଥମେ ଆମେ ସଭ୍ୟତାର ଉନ୍ନତି କରିବା ପାଇଁ ଆମେ ପ୍ରଥମେ ଆମ ଜୀବନର ଗୋଟେ ଲକ୍ଷ୍ୟ ରଖିବା ଆବଶ୍ୟକ। ଲକ୍ଷ୍ୟ ଉପସ୍ଥିତ ହେଲା ପରେ ଆମେ କ'ଣ କରିବା ନା କ'ଣ ଆମର ସଭ୍ୟତା ତାହା ସ୍ପଷ୍ଟ ନିଶ୍ଚିତ ପ୍ରତିପାଦିତ ହେଇପାରିବ। ଏହାର ସାଧନ ପାଇଁ ଆମେ ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବା ସଭ୍ୟତାର ଉନ୍ନତି କରିବା ପାଇଁ ହେଲେ କ'ଣ କରିବା ପିଲାମାନେ? ନା ପ୍ରଥମେ ଆମେ କ'ଣ କରିବା ନା ସେଇ ପଥରେ ଗଲେ ପ୍ରଥମେ ଜୀବନର ଉଦୟ। ତେଣୁ ଆମେ କ'ଣ କରିବା ନା ଆମର ପ୍ରଥମେ ଦେଖିବା ଶାରୀରିକ ଉନ୍ନତି ସହିତ ମାନସିକ ଉନ୍ନତି। ତେଣୁ ଆମେ ସଭ୍ୟତାର ଉନ୍ନତି କରିବା ପାଇଁ ବା ଆମର ମନ ଭିତରେ ଥିବା ଆମେ ସଭ୍ୟତାର ଉନ୍ନତିର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ କରିବା? ଶାରୀରିକ ଉନ୍ନତି ସହିତ ମାନସିକ ଉନ୍ନତି ସର୍ବାଦୌ କରଣୀୟ, ମାନେ ନିହାତି ଭାବରେ ଦରକାର। ଶାରୀରିକ ଉନ୍ନତି ହେବ, ତା ସହିତ ମନେକର ଗୋଟେ ପିଲା ଖାଲି ମୋଟା ହେଇଯାଉଥିବ, କିନ୍ତୁ ମୋଟା ହେଇଯାଉଥିବ, ତାର ଶାରୀରିକ ଉନ୍ନତି ସଙ୍ଗେ ସଙ୍ଗେ ତାର ମେଣ୍ଟାଲ ଡେଭଲପମେଣ୍ଟ କିଛି ହେଉନଥିବ। ତାହେଲେ ଆମେ ସେଇଠି ତାକୁ କ'ଣ କହିବା କି ଏ ପିଲାଟାର ଡେଭଲପମେଣ୍ଟଟା ଠିକ୍ ଅଛି ବୋଲି? କିଛି ନାହିଁ। ତାହେଲେ ସଭ୍ୟତାର ମାନେ ଆମେ ଏଠି ସଭ୍ୟତାର ଉନ୍ନତିକି କେମିତି ଦେଖିବା ନା ସଭ୍ୟତାର ଉନ୍ନତି ଯଦି ଆମର ଲକ୍ଷ୍ୟ, ତାହେଲେ ଏଇ ଲକ୍ଷ୍ୟ ପୂରଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଶାରୀରିକ ଉନ୍ନତି ସାଙ୍ଗେ ସାଙ୍ଗେ ମାନସିକ ଉନ୍ନତି ନିହାତି ଆବଶ୍ୟକ। ତାହେଲେ ଏଇ ଯେଉଁ ଶାରୀରିକ ଉନ୍ନତି ସହିତ ମାନସିକ ଉନ୍ନତି ହେବ, ତାହେଲେ ଏଇଟା କାହା ମାଧ୍ୟମରେ ହେଇପାରିବ? ପିଲାମାନେ ମନେ ରଖ ଯେ ଶାରୀରିକ ଉନ୍ନତି ସହିତ ମାନସିକ ଉନ୍ନତି କରିବାକୁ ହେଲେ ଶିକ୍ଷା ଏକାନ୍ତ ଆବଶ୍ୟକ, ସଂଯମ ଏକାନ୍ତ ଆବଶ୍ୟକ, ବ୍ରହ୍ମଚର୍ଯ୍ୟ ପାଳନ ଏକାନ୍ତ। ତମେ ପିଲାମାନେ ଦେଖିଥିବ, ଆଗେ ଗୁରୁଗୃହରେ ପିଲାମାନେ ପାଠ ପଢ଼ିଲା ବେଳେ ମୁନି ଋଷିମାନେ କ'ଣ କରୁଥିଲେ ନା ଯୋଗାଭ୍ୟାସ କରୁଥିଲେ ଏବଂ କୁଣ୍ଡଳିନୀ ଜାଗ୍ରତ କରୁଥିଲେ, ଶବ୍ଦ ବ୍ରହ୍ମ ଏବଂ ଆଉ କ'ଣ କ'ଣ କେତେ ପ୍ରକାରର ବେଦ ବେଦାନ୍ତ ସମସ୍ତ ଶିକ୍ଷା ଦେଉଥିଲେ ଏବଂ ସେମାନେ ଯୋଗାଭ୍ୟାସ କରୁଥିଲେ। ଏହା ମାଧ୍ୟମରେ କ'ଣ ହୁଏ କହିଲ? ଆମେମାନେ ମାନଙ୍କର ଗୋଟେ ଆମର ଧ୍ୟାନ ଆସୁଥିଲା। ମାନେ ଆମର ରହିଛି ଯେଉଁ ସନ୍ନ୍ୟାସ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର ଯେଉଁ ବ୍ରତ ଅବଲମ୍ବନ କରିବାର ରହିଛି, ତାହେଲେ ସେଗୁଡ଼ିକ କାହା ମାଧ୍ୟମରେ ହେଉଥିଲା ନା ଶିକ୍ଷା ମାଧ୍ୟମରେ। ପ୍ରଥମେ ଗୁରୁଗୃହରୁ ସେମାନେ ଶିକ୍ଷା ପାଉଥିଲେ, ତାପରେ ସଂଯମତା, ନିଜର ହୃଦୟକୁ ସେମାନେ ସଂଯମ କରୁଥିଲେ, ସମସ୍ତ ଇନ୍ଦ୍ରିୟକୁ ଜୟ କରୁଥିଲେ, that is ସଂଯମ। ତାପରେ ବ୍ରହ୍ମଚର୍ଯ୍ୟ ବା ସନ୍ନ୍ୟାସ ବ୍ରତ ପାଳନ କରୁଥିଲେ। ଏଇ ସନ୍ନ୍ୟାସ ବ୍ରତ ପାଳନ କରିବା ଆଗ ପ୍ରଥମେ ଶିକ୍ଷା, ଶିକ୍ଷା ପରେ ଆସିବ ସଂଯମ। ଯଦି ଆମ ପାଖରେ ଭଲ ଶିକ୍ଷା ଅଛି, ତାହେଲେ ଆମେ ସଂଯମତା ଅବଲମ୍ବନ କରିପାରିବା। ଯଦି ଆମେ ସଂଯମତା ଅବଲମ୍ବନ କରିବା, ତାହେଲେ ଆମେ ନିଶ୍ଚିତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିପାରିବା। ତାହେଲେ ଏହାର ମୂଳରେ ତାହେଲେ ଏସବୁ କରିବାକୁ ହେଲେ କେମିତି କ'ଣ ଆବଶ୍ୟକ ନା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ପ୍ରଥମେ ଆତ୍ମାକୁ ସଂଯମ କରିବା, କଠୋର ସାଧନା ଦରକାର ଏବଂ ଆଉ କ'ଣ ଏହାର ମୂଳ ସାଧନା ବିନା କୌଣସି କାର୍ଯ୍ୟ ପିଲାମାନେ ସମ୍ଭବ ହେଇପାରିବ ନାହିଁ। ତେଣୁ ତମେ ଦେଖିଥିବ, ଆଗେ ମୁନି ଋଷିମାନେ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ତପସ୍ୟା କରି ନିଜର ହୃଦୟକୁ ସଂଯମ କରୁଥିଲେ ଏବଂ ସେମାନେ ଯୋଗ ବଳରେ ସବୁ କଥା ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ସେମାନେ ତପସ୍ୟା ମାଧ୍ୟମରେ ସମାଧିସ୍ଥ ହୋଇ ଜାଣି ପାରୁଥିଲେ। କେମିତି ନା ତାଙ୍କ ହୃଦୟକୁ ସେମାନେ ସଂଯମଟା, ସେମାନେ ତାଙ୍କ ହୃଦୟକୁ ପୁରା ସଂଯମ କରିଦେଇଥିଲେ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ, ସନ୍ନ୍ୟାସ ବ୍ରତ ପାଳନ କରିଥିଲେ ଏବଂ ସେମାନଙ୍କ ନିକଟରେ ଏକାଗ୍ରତା ଥିଲା। ତାହା ହିଁ ହେଉଛି ଆମର ସଭ୍ୟତା। ତାହେଲେ ଏହାର ମୂଳରେ କଠିନ ସାଧନା ଦରକାର। ସେମାନଙ୍କ ମତରେ ସେମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନରେ ଆରୋହଣ କରିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟତା ସଭ୍ୟେତର ଜାତି। ସେମାନେ ଭାବୁଥିଲେ କ'ଣ ନା ସେମାନେ ଯେଉଁ ସଭ୍ୟତାଟାକୁ ଗଢ଼ିଥିଲେ ସଭ୍ୟେତର, ତେଣୁ ସଭ୍ୟତାର ବାହାର ଯେଉଁମାନେ, ଇତର ଯେଉଁମାନେ, ସେମାନଙ୍କୁ ସଭ୍ୟେତର କହିବା। ସେମାନେ ଆସି ଏଇ ସଭ୍ୟତାଟାକୁ କ'ଣ କଲେ ନା ଧୀରେ ଧୀରେ ନଷ୍ଟ କରିଦେଲେ। ତାହେଲେ ମନେ ରଖ ପିଲାମାନେ, ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରି ନଥିଲେ ସେ ପର୍ଯ୍ୟନ୍ତ। ତାହେଲେ ମନେ ରଖ ପିଲାମାନେ, ଏଇ ସଭ୍ୟତା ତ ତମେ ବୁଝିଲ କେମିତି ଜ୍ଞାନ ଦରକାର, କେମିତି ସଂଯମତା ଦରକାର, କେମିତି ଯୋଗ ସାଧନା ଦରକାର, କେମିତି ସବୁ। ତେଣୁ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଏଇ ଭାବ ଦେଇ ଗତି କରୁଥିଲା, ସେତେ ଦିନ ପର୍ଯ୍ୟନ୍ତ ଆମର ସଭ୍ୟତାଟା ଅକ୍ଷୁଣ୍ଣ ହୋଇକି ରହିଥିଲା। ଯେତେ ଦିନ ତାପରେ ଅନ୍ୟ ଜାତିମାନେ ଯେତେବେଳେ ସେଥିରେ ପଶି ଆସିଲେ, ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଯାଇ ସେମାନେ କ'ଣ କଲେ ନା ଚେଷ୍ଟା କଲେ। ଏବଂ ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ବିରାଟ ପରିସ୍ଥିତିରେ ଉପସ୍ଥିତ ହୋଇଛେ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ। ତେଣୁ ଯେତେବେଳେ ଆମ ସଭ୍ୟତା ଭିତରକୁ ଅନ୍ୟମାନେ ପଶି ଆସିଲେ, ଏ ସଭ୍ୟତାର କ'ଣ ହେଲା ନା ଧୀରେ ଧୀରେ ପତନ ଘଟିଲା। ପତନ ଘଟିବା ଫଳରେ ତାହା ଆଉ ଆଜିକାଲି ସମ୍ଭବ ହେବ। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କର ମତାମତ ଯଥାଯଥ ଭାବରେ ଦିଆଯାଇ ନଥାଏ। ତେଣୁ ଆମେମାନେ ପ୍ରକୃତରେ ସଭ୍ୟତା କହିଲେ କ'ଣ ବୁଝ, ଆମେ ଯଦି ସେତିକି ନ କରିପାରିବା, ତାର ଠିକ୍ ଉତ୍ତରଟା ଆମେ କେବେ ଦେଇପାରିବା ନାହିଁ। ବର୍ତ୍ତମାନ ପିଲାମାନେ ଦେଖ, ଏତିକି ତ ଆମେ ସଭ୍ୟତା ବିଷୟରେ ପଢ଼ିଲେ। ତାହେଲେ ଆମର ଟପିକ୍ ହେଉଛି ସଭ୍ୟତା ସହିତ ବିଜ୍ଞାନର କ'ଣ ସମ୍ପର୍କ ରହୁଛି। ତେଣୁ ଆମେ ବର୍ତ୍ତମାନ ଆଧୁନିକ ସଭ୍ୟତା ଉପରକୁ ପଦାର୍ପଣ କରିଛେ। ତେଣୁ ଆମର ଲକ୍ଷ୍ୟ ଆମେମାନେ ପୂର୍ବେ କହିଥାଏ ଯେ ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚିନି। ଆମେ କହୁଛେ ଆମେ ଆଦର୍ଶ, ଆମେ ପହଞ୍ଚିଗଲେଣି ଉଚ୍ଚତମ ସୋପାନରେ, ଆମେ ଯାଇ ଚନ୍ଦ୍ର ରାଇଜରେ ପହଞ୍ଚିଗଲେ, କିନ୍ତୁ ପ୍ରକୃତରେ ଆମେ ଆମର ସଭ୍ୟତା ଭିତରକୁ ଆସିନାହିଁ। ସେ ପଥରେ କେତେକ ବାଟ ଯେ ଆସିଛେ, ତାହା କିଛି ମାତ୍ର ସାମାନ୍ୟ ବର୍ତ୍ତମାନ ନିରୂପିତ ହେବ। ତେଣୁ ଅନ୍ୟାନ୍ୟ ସଭ୍ୟତା ମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ, ତେଣୁ ଆମେ ପ୍ରକୃତରେ ଆମ ସଭ୍ୟତା କ'ଣ, ସେଇ ପ୍ରକାରର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ଆହୁରି ସମୟ ଦରକାର ବୋଲି ତେଣୁ ଏହାର ଶେଷ ଫଳ କ'ଣ ହେବ ନା ତାହା ଭବିଷ୍ୟତ। ତେଣୁ ବର୍ତ୍ତମାନ ଆମେ ସଭ୍ୟତାରେ ପହଞ୍ଚିବା କି ଆମେ ସେଇ ସଭ୍ୟତା ଆଡ଼କୁ ଗତି କରି କରି ଆମେ ଅତଳ ଗର୍ଭରେ ଲୀନ ହେବା କି ଆମେ ଠିକ୍ ସଭ୍ୟତା ଆଡ଼କୁ ଗତି କରୁଛେ, ତାହା କିଏ କହିବ? ତାହା ବର୍ତ୍ତମାନ ଆମେ କହିପାରିବା ନାହିଁ। ତାହା ବର୍ତ୍ତମାନ ପରୀକ୍ଷଣରେ ଚାଲିଛି। ତେଣୁ ଆଧୁନିକ ସଭ୍ୟତାର, ତେଣୁ ଏଇଠି ଆମେ ଆସିଲେ, ବର୍ତ୍ତମାନ ଆମେ ଯେଉଁ ସଭ୍ୟତାରେ ଥିଲେ, ବର୍ତ୍ତମାନ ଆଧୁନିକ ସଭ୍ୟତାରେ ପହଞ୍ଚିବା ପାଇଁ ହେଲେ ବର୍ତ୍ତମାନ ଏଇଠି ଆମେ ଏଇ ସଭ୍ୟତାକୁ କାହା ସହିତ ଯୋଡ଼ିଦେବା ନା ବିଜ୍ଞାନ ସହିତ ଯୋଡ଼ିବା ଏବଂ ବିଜ୍ଞାନକୁ ଅବଲମ୍ବନ କଲେ ଯାଇକି ଆମର ସଭ୍ୟତା ବିଜ୍ଞାନ ମାଧ୍ୟମରେ ହିଁ ଆଗକୁ ଆଗକୁ ଅଗ୍ର। ତେଣୁ ପିଲାମାନେ, ମୁଁ ଆଜି ଏଇଠି ଏତିକି ରଖୁଛି। ପରବର୍ତ୍ତୀ ପାରାଗ୍ରାଫ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।